ଓଡ଼ିଆ ସିନେମା ଅପେକ୍ଷାର ପ୍ରିମିୟର ସୋ ରାୟଗଡ଼ା ଭିକେ ସେଣ୍ଟ୍ରାଲ ହଲ୍ରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ରାୟଗଡ଼ାର ବୁଦ୍ଧିଜୀବୀ, ଓଡ଼ିଆ ସିନେପ୍ରେମୀ ଏବଂ କଳାକାରମାନଙ୍କ ଭିଡ଼ ଜମିଥିଲା। ଏହି ସିନେମା ଦେଖିବା ପାଇଁ ଚଳଚ୍ଚିତ୍ରର ସମସ୍ତ ଅଭିନେତା, ଅଭିନେତ୍ରୀ ଏବଂ ଟେକ୍ନିସିଆନ୍ ଏହି ପ୍ରିମିୟର ଶୋରେ ଯୋଗ ଦେଇଥିଲେ। ସମ୍ପୂର୍ଣ୍ଣ ନୂତନ ମୌଳିକ ରୋମାଣ୍ଟିକ୍ କାହାଣୀକୁ ନେଇ ପ୍ରସ୍ତୁତ ହୋଇଛି ଏହି ସିନେମା ଏବଂ ଭୂତର ପ୍ରାଦୁର୍ଭାବ ମଧ୍ୟ ଦେଖିବାକୁ ମିଳିଛି। ପ୍ରିମିୟର ଶୋ ପ୍ରଥମେ ହ୍ୟୁମାନ ସାଗରଙ୍କ ମା ସିନେମା ହଲ୍ରେ ଫିତା କାଟିଥିଲେ। ସମସ୍ତେ ବେଶ୍ ଭାବବିହ୍ୱଳ ହୋଇଥିଲେ, କାରଣ ହ୍ୟୁମାନ ସାଗର ଏହି ସିନେମାର ଦୁଇଟି ସୁପରହିଟ୍ ଗୀତ ଗାଇଥିବା ବେଳେ ପ୍ରିମିୟରରେ କିନ୍ତୁ ନାହାନ୍ତି। ପ୍ରିମିୟର ଶୋରେ ଯୋଗ ଦେଇଥିବା ପ୍ରମୁଖ ଅଭିନେତା ଅଭିନେତ୍ରୀମାନଙ୍କ ମଧ୍ୟରେ ଚୌଧୁରୀ ବିକାଶ ଦାସ, ପ୍ରଦୀପ ଦେବତା, ପୁଷ୍ପା ପଣ୍ଡା, ଶକ୍ତି ବରାଳ, ସାର୍ଥକ, ଶୁଭାଙ୍ଗୀ, ଅଲିଭା ଦାସ, ଟୁନା ଟଣ୍ଟନ, ସୁଶାନ୍ତ ସୁଣୁ, ଗୁଡୁ ପ୍ରମୁଖ ଅନ୍ୟତମ ଥିଲେ ଓ ଶ୍ରୀ 65 ବ୍ୟାନରରେ ପ୍ରଯୋଜନା କରିଛନ୍ତି ଡକ୍ଟର କେ ତମନ୍ନା ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଆନନ୍ଦ କୁମାର। ଉଭୟ ହେଉଛନ୍ତି ରାୟଗଡ଼ାର ସୁପୁତ୍ର। ଏହି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନାରେ ଅଛନ୍ତି ବୈଦ୍ୟନାଥ ଦାସ। କାହାଣୀ ଓ ସଂଳାପ ଆଶୁତୋଷ ବାରିକ ଲେଖୁଥିବା ବେଳେ ନିର୍ମଳ ନାୟକ, ଅରୁଣ ମନ୍ତ୍ରୀ ଗୀତ ରଚନା କରିଛନ୍ତି।
ରିଏଲି ମାନେ ଏତେ ଅଡ଼ିଏନ୍ସକୁ ଦେଖିକି ଏତେ ମାତ୍ରାରେ ଭଲ ପାଇବା ଦଉଛନ୍ତି, ମୋତେ ଆଶା ଅଛି କି ଯେତେବେଳେ ବି ଅପେକ୍ଷା ମୁଭି ଦେବେ ଆପଣ, କଣ୍ଟିନ୍ୟୁଅସଲି ଏଇଟା 7 ଦିନ କାହିଁକି, ମୋତେ ଲାଗୁଛି ୱାନ୍ ମନ୍ଥ ଯାଏଁ ଚାଲିବ। ତ ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। Thank you.
ଗୀତଗୁଡ଼ିକରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ଚିରାଗ, ଇପ୍ସିତା ସାହୁ ଓ ଉମାକାନ୍ତ ବାରିକ। କ୍ରିଏଟିଭ୍ ପବ୍ଲିସିଟି ଡିଜାଇନର ଅଛନ୍ତି ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ଏ ଫିଲ୍ମ କାହାଣୀର କାହାଣୀକାର ଶ୍ୟାମା ପ୍ରସାଦ ମିଶ୍ର। ପ୍ରାୟ ଓଡ଼ିଆ ସିନେମା କଟକ, ଭୁବନେଶ୍ୱରରେ ପ୍ରିମିୟର ଶୋ ହେଉଥିବା ବେଳେ ରାୟଗଡ଼ାରେ ହେଉଥିବାରୁ ସ୍ଥାନୀୟ ଜନସାଧାରଣଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି।
ଷ୍ଟୁଡିଓ 365 ଯିଏ ଏଠିକାର ଲୋକ ଆଉ ରାୟଗଡ଼ା ଲୋକ, ସେମାନେ ଏତେ ସୁନ୍ଦର ଓଡ଼ିଆ ସିନେମା ଗୋଟେ କରିଛନ୍ତି। ଆଉ ଆମର ଡାଇରେକ୍ଟର ଯିଏ ଆନନ୍ଦ ଭାଇ, ସେ ବି ଏଠିକାର। ଆଣ୍ଡ ଏଇଠି ଆମର ପ୍ରିମିୟର ହେଉଛି ଆଉ ସାରା ଓଡ଼ିଶାରେ ସିନେମାଟି ରିଲିଜ ହେଇସାରିଲାଣି। ମୁଁ ଏତିକି ରିକ୍ୱେଷ୍ଟ କରିବି ସମସ୍ତଙ୍କୁ, ଫିଲ୍ମ ଟିକେଟ୍ କାଟିକି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ସୁନ୍ଦର ଓଡ଼ିଆ ସିନେମାଟି, ଆମ ଓଡ଼ିଆ କାହାଣୀ, ଓଡ଼ିଆ ପରମ୍ପରାକୁ ନେଇକି ଏ ସିନେମା ହେଇଛି ଆଉ ସବୁ ଘରର କାହାଣୀ ଏ ସିନେମାଟି।
ଏହି ଅବସରରେ ସ୍ଥାନୀୟ ସପିଂ ମଲ୍ ଠାରୁ ଭିକେ ସେଣ୍ଟ୍ରାଲ ସିନେମା ହଲ୍ ପର୍ଯ୍ୟନ୍ତ ଫିଲ୍ମ କଳାକାରମାନେ ଏକ ଶୋଭାଯାତ୍ରାରେ ବାହାରିଥିଲେ। ବିଭିନ୍ନ କଳାକାର ଏବଂ ସିନେମା ପ୍ରେମୀମାନେ ଯୋଗଦେଇ ଚଳଚ୍ଚିତ୍ର ଅପେକ୍ଷାର ଭୂୟସୀ ପ୍ରଶଂସା କରିଥିଲେ। ବ୍ୟୁରୋ ଚିଫ୍ ଋଷିକେଶ ସାହୁଙ୍କ ସହ ଅକ୍ଷୟ ପେଡ଼ିସିକାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।